ଶୁଣନ୍ତୁ, ରିପୁନାଥ ସେଠ ବିରୋଧ କରିନଥିଲେ। ସେ ଗୋଟେ ପୁରୁଣା କଂଗ୍ରେସ ନେତା, ତେଣୁ ତାଙ୍କର ମାନସିକ ସ୍ତରରେ ନିଜ ପାଇଁ ହେଉ କି ପୁଅ ପାଇଁ ହେଉ ତାଙ୍କର ଗୋଟେ ଇଚ୍ଛା ଥିଲା, ତାହା ଆମ ଦଳ କାର୍ଯ୍ୟକାରୀ କରିନି। ତା ମାନେ ନୁହେଁ ରିପୁନାଥ ସେଠ ବିରୋଧ କରୁଥିଲେ। ଆପଣ ତାକୁ ରଙ୍ଗଲି ଇଣ୍ଟରପ୍ରିଟ୍ କରୁଛନ୍ତି, ତାଙ୍କୁ ବିରୁଦ୍ଧରେ ଅପପ୍ରଚାର କରୁଛନ୍ତି, କଂଗ୍ରେସ ବିରୁଦ୍ଧରେ ଅପପ୍ରଚାର କରୁଛନ୍ତି। ରିପୁନାଥ ସେଠ ଯାହା କହିଛନ୍ତି ସ୍ୱାଭାବିକ ଯେ ମୋତେ ଦାୟିତ୍ୱ ଦିଆଯାଇନି। ଦାୟିତ୍ୱ ନ ଦେବାର କାରଣ ହେଲା, ଆମେ ଯେଉଁ ଦାୟିତ୍ୱଟି ଏପର୍ଯ୍ୟନ୍ତ ବାଣ୍ଟିଛୁ ସେଇଟା ଗ୍ରୁପ୍ ୱାଇଜ୍, ମାନେ ଗୋଟେ ଗୋଟେ ଜୋନ୍, 6ଟା 7ଟା ପଞ୍ଚାୟତ, ଗୋଟେ ମ୍ୟୁନିସିପାଲିଟି, ଏହିପରି ଭାବରେ ଦାୟିତ୍ୱ ବଣ୍ଟା ହେଇଛି। ରିପୁନାଥ ସେଠଙ୍କୁ କ'ଣ 7ଟି ପଞ୍ଚାୟତରେ ଆବଦ୍ଧ କରିକି ରଖିବା କଥା? ତେଣୁ ସେ ଜେନେରାଲି ଯେମିତି ଏଣ୍ଟାୟାର କନଷ୍ଟିଚୁଏନ୍ସିରେ ବାରମ୍ବାର ସେ ପ୍ରତିଦ୍ୱନ୍ଦିତା କରିଛନ୍ତି, ସବୁଆଡ଼େ ବୁଲିବେ। ଯେଉଁମାନେ ତାଙ୍କର ଚିହ୍ନା ଜଣା ସବୁ ଅଛନ୍ତି, ଯାହା ମନରେ ବି ଏମିତି ଥାଇପାରେ, ସେମାନଙ୍କୁ କାର୍ଯ୍ୟରେ ଲଗାଇବେ। ସେ ପ୍ରତି ପୂର୍ଣ୍ଣ ବିଶ୍ୱାସ ମୋର ତାଙ୍କ ପ୍ରତି ଅଛି। ମୁଁ ତ ମୋର ତ ଧାରଣା, ମୋର ବିଶ୍ୱାସ ସେପରି କିଛି ନାହିଁ। ସେହିପରି ଯେଉଁମାନେ ଅପପ୍ରଚାର କରିବା କଥା ରିପୁବାବୁଙ୍କ ବିରୁଦ୍ଧରେ ବା କଂଗ୍ରେସ ବିରୁଦ୍ଧରେ, ବା ଆପଣମାନେ ମିଡ଼ିଆବାଲା, ଆପଣମାନେ ସେଇ କାର୍ଯ୍ୟ କରୁଛନ୍ତି। ମୁଁ ତାଙ୍କ ସାଙ୍ଗରେ ଯେତିକି କଥାବାର୍ତ୍ତା ହେଲି, କିଛି ମାନ ଅଭିମାନ ଭାଙ୍ଗେ ସେ ଠିକ୍ କି ବୁଝିଛନ୍ତି। ବର୍ତ୍ତମାନ ସ୍ଥିତି ଏବଂ ନିଷ୍ପତ୍ତିକୁ ସେ ଠିକ୍ କି ବୁଝିଛନ୍ତି ବୋଲି ମୋର ପୂର୍ଣ୍ଣ ବିଶ୍ୱାସ। ସେମିତି କିଛି ନାହିଁ। ସେ 40 ବର୍ଷ ଧରି କଂଗ୍ରେସ ଦଳରେ ଅଛନ୍ତି, ମୂଳରୁ ଗ୍ରାସ ରୁଟ୍ରୁ ସେ ତାଙ୍କର କ୍ୟାରିୟର ଆରମ୍ଭ କରିଛନ୍ତି। ତେଣୁ ସେ କ'ଣ କଂଗ୍ରେସ ଦଳକୁ ଜାଣିନାହାନ୍ତି ନା ମୋତେ ଜାଣିନାହାନ୍ତି ନା ତାକୁ ଜାଣିନାହାନ୍ତି ନା ଏରିଆକୁ ଜାଣିନାହାନ୍ତି?
ଜାଣି ତ ସେ କହିଥିଲେ 15 ଦିନ ତଳେ, ଜାଣିକି ତ କହିଥିଲେ।
କ'ଣ କହିଥିଲେ? କ'ଣ କହିଥିଲେ? ସିଏ କହିଥିଲେ ଯେ ସେ ଯେଉଁ ଦାୟିତ୍ୱ ବଣ୍ଟାଟାକୁ ସେ ଭାବିଲେ ଯେ ସେମାନଙ୍କୁ ଦାୟିତ୍ୱ ଦିଆହେଇଛି, ତାଙ୍କୁ ଦାୟିତ୍ୱ ଦିଆଯାଇ ନାହିଁ। ଠିକ୍ ଅଛି, ସେ ଦୃଷ୍ଟିରୁ ସେ ଠିକ୍। କିନ୍ତୁ ଦାୟିତ୍ୱ କ'ଣ ଦିଆହେଇଛି? ଗୋଟିଏ ଗୋଟିଏ ଜୋନ୍ ନିର୍ଦ୍ଦିଷ୍ଟ ବ୍ୟକ୍ତି। ସିଏ ଗୋଟେ ଗୋଟିଏ ଜୋନ୍ରେ ଆବଦ୍ଧ ହେଇକି ରହିବା ନେତା? ସେ ସମଗ୍ର ନିର୍ବାଚନ ମଣ୍ଡଳୀ ସେ ଯେଉଁ ପ୍ରତିଦ୍ୱନ୍ଦିତା କରିଥିଲେ, ସମଗ୍ର ନିର୍ବାଚନ ମଣ୍ଡଳୀ କଥା ବୁଲିକି ଯାହା ମୋବିଲାଇଜ୍ କରିବା କଥା, ଯାହା ପ୍ରଚାର କରିବା କଥା ସେ କରିବେ। ସେଇଟା ତାଙ୍କର ନୈତିକ କର୍ତ୍ତବ୍ୟ। ମାନ ଅଭିମାନ ଥିଲା ପରି ତ ମୋର ଲାଗୁନାହିଁ। ନାଇଁ, ଶୁଣନ୍ତୁ, ଗୋଟେ ନିର୍ବାଚନ ହେଉଛି, 5 ଜଣ 6 ଜଣ ବାହାରିବେ, ତା ଭିତରେ ସିଏ ତ ନିଜେ ଆଗ୍ରହୀ ନଥିଲେ, ହୁଏତ ତାଙ୍କ ପୁଅ ପାଇଁ କିଛିଟା, ତାଙ୍କ ପୁଅ ଆକ୍ଟିଭଲି ୟୁଥ୍ କଂଗ୍ରେସ କାର୍ଯ୍ୟ କରେ, କିନ୍ତୁ କୌଣସି କାରଣବଶତଃ ହୁଏତ ସିଏ ବି କ୍ୟାଣ୍ଡିଡେଟ୍ ହେଇପାରିଥାନ୍ତେ। ସିଏ ଛାତ୍ର ଅଛନ୍ତି ବୋଲି କ୍ୟାଣ୍ଡିଡେଟ୍ କରାଗଲା ନାହିଁ। ତେଣୁ ତାର ବିରାଟ ଭବିଷ୍ୟତ ଅଛି। ଆପଣ ଆଜି ତାଙ୍କୁ ଭେଟିଲେ, ତାଙ୍କର କେବେଠୁ ଭାଙ୍ଗିଲେଣି ଆପଣ କ'ଣ ଜାଣିଛନ୍ତି? ତାଙ୍କୁ ପଚାରିଲେନି, ସେ କହିଥାନ୍ତେ। ସରିଲା ତ ଏବେ ଦଶହରା ସରିଲା। ମୁଁ ବରପାଲି ଆମର ନେତୃମଣ୍ଡଳୀଙ୍କୁ କଣ୍ଟାକ୍ଟ କରିକି ଯେବେ ସୁବିଧା ହେବ ଯିବି। ରିପୁନାଥ ଯଦି ଆଭେଲେବୁଲ୍ ଥିବେ ନିଶ୍ଚୟ ବୁଲିବେ। ଆମର ମହିଳାମାନେ ମଧ୍ୟ ସେଠି ପ୍ରଚାର କରିବାକୁ ଯିବେ, ଲୋକଙ୍କୁ ମହିଳାମାନଙ୍କୁ ବୁଝେଇବେ। ଆମ କର୍ତ୍ତବ୍ୟ ଆମେ କରିବୁ। ଆମର ବି ଘର ଘର ବୁଲୁଛନ୍ତି।
କ'ଣ ପ୍ରଚାର କରିବେ?
ଭୋଟ ଦେବା ପାଇଁ କଂଗ୍ରେସକୁ। ସେ ଟଙ୍କା ଦେଇକି ଭୋଟ ନେବା ପାଇଁ କହୁଛନ୍ତି। ନା, ଆମେ ଟଙ୍କା ଦେଇକି ଭୋଟ ନେବୁନି। ଆପଣ ସେଇଟା ପ୍ରଚାର କରୁଛନ୍ତି ତ ତାଙ୍କ ଧର୍ମେନ୍ଦ୍ରଙ୍କ ବିହାଫରେ, ନବୀନ ପଟ୍ଟନାୟକ ବିହାଫରେ ଆପଣ ଏଇଟା କହୁଛନ୍ତି, ଭାଇ ପଇସା ନିଅ ଭୋଟ ଦିଅ। ଆପଣ ଏ ପ୍ରଶ୍ନର ମାନେ କ'ଣ? ଆମର ପଇସା ନାହିଁ କି ଆମେ ପଇସା ଦେଇକି ଭୋଟ ନେବୁ ନାହିଁ। ଆମେ ଯାହା ସତ୍ୟ ଘଟଣା ତାହା ଜନସାଧାରଣଙ୍କ ସମ୍ମୁଖରେ ରଖିବୁ। ସେଇଥିରେ ଆମେ ଆଶା କରୁଛୁ, ବିଜେପୁରବାସୀଙ୍କ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି। 2-3 ଥର ସେ ଠକିଲେଣି, ଏଇଥର ସେ କଂଗ୍ରେସକୁ ସମର୍ଥନ କରିବେ।
ସାର୍, କେନ୍ଦ୍ର ନେତା କିଏ ଆସିବେ? କେନ୍ଦ୍ର ନେତା କିଏ ଆସିବେ ଫାଇନାଲ ନା ନାହିଁ?
ଏପର୍ଯ୍ୟନ୍ତ କିଛି ହେଇନି, ଆମେ ରିକ୍ୱେଷ୍ଟ କରିଛୁ।
ଲୋକ ଦେଖାଣିଆ ଗୁଡ଼ା ସବୁ।
ଏ ସବୁ ଲୋକ ଦେଖାଣି ଏକ। ବିଜେଡ଼ି ବିଜେପି ଭିତରେ କିଛି ଫରକ ନାହିଁ। 2009ରେ ଯେଉଁ ନବୀନ ବାବୁ ବିଜେଡ଼ିଠୁ ଅଲଗା ହେଇଯାଇଥିଲେ, ଇଏ ବି ସୁଦ୍ଧା ପ୍ରହେଳିକା। ଏବେ ବି ମଧ୍ୟ ସେଇ ପ୍ରହେଳିକା ଚାଲିଛି। ଓଡ଼ିଶାର ଜନସାଧାରଣଙ୍କୁ ପ୍ରତାରିତ କରାଯାଉଛି। ପ୍ରଚାର ଏବଂ ପ୍ରତିଶ୍ରୁତି, ଭାଷଣ, ତିନୋଟି ଜିନିଷ ଛଡ଼ା ଚତୁର୍ଥ ଜିନିଷ ତାଙ୍କ ପାଖରେ କିଛି ନାହିଁ।